ନତାଶାଙ୍କୁ ଭୁଲି ପାରୁନାହାନ୍ତି ହାର୍ଦ୍ଦିକ। ପୁଅର ଫଟୋ ଦେଖି ଭାବୁକ ହେଲେ। କହିଲେ, ଅଗସ୍ତ୍ୟ, ମୁଁ ତୁମକୁ ମିସ୍ କରୁଛି। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ଖବର ଏବେ ଚର୍ଚ୍ଚାରେ। କିଛି ମାସ ତଳେ ଏକ ମିଳିତ ବୁଝାମଣାରେ ପରସ୍ପରଠାରୁ ଅଲଗା ହେବା କଥା ଘୋଷଣା ହୋଇଥିଲା। ଡିଭୋର୍ସ ଖବର ଶୁଣି ଫ୍ୟାନ୍ମାନଙ୍କୁ ଝଟକା ଲାଗିଥିଲା, କାରଣ ଫ୍ୟାନ୍ମାନେ ଚାହୁଁନଥିଲେ ହାର୍ଦ୍ଦିକ ନତାଶା ଅଲଗା ହୁଅନ୍ତୁ। କିନ୍ତୁ ଏପରି ହେଲାନି। ଆଜି ପୁଣି ହାର୍ଦ୍ଦିକ ଏବଂ ନତାଶାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଅକୁ ଦେଖି କୋହ ସମ୍ଭାଳି ପାରି ନାହାନ୍ତି ପାଣ୍ଡ୍ୟା। ଗତ କିଛି ମାସ ଧରି ସୋସିଆଲ ମିଡିଆରେ ଖବର ଭାଇରାଲ ହୋଇଥିଲା ଯେ ସେଲିବ୍ରିଟି ଦମ୍ପତି ଅଲଗା ହେବାକୁ ଯାଉଛନ୍ତି। କାରଣ ପ୍ରଥମେ ନତାଶା ତାଙ୍କ ଇନଷ୍ଟା ପ୍ରୋଫାଇଲରୁ ଉଭୟ ମ୍ୟାରେଜ୍ ପିକ୍ ଏବଂ ତାଙ୍କ ନାଁରୁ ପାଣ୍ଡ୍ୟା ସରନେମ୍ ହଟାଇ ଦେଇଥିଲେ। ଏହାପରେ ସବୁଠି ଚର୍ଚ୍ଚା ହୋଇଥିଲା ଯେ ଉଭୟଙ୍କ ମଧ୍ୟରେ କିଛି ଠିକ୍ ନାହିଁ। ଏହାର କିଛି ମାସ ପରେ ଏହି ଖବର ସତ ହୋଇଥିଲା। ଉଭୟ ଦମ୍ପତି ଆନୁଷ୍ଠାନିକ ଭାବେ ଅଲଗା ହୋଇଥିଲେ। 2024 ଟି20 ବିଶ୍ୱକପ୍ ଜିତିବାରେ ଭାରତର ହାର୍ଦ୍ଦିକ ପାଣ୍ଡ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ଦାମ୍ପତ୍ୟ ଜୀବନ ଏଭଳି ହେବ ବୋଲି ସେ ଭାବିନଥିଲେ। ଅନ୍ୟପକ୍ଷରେ ସର୍ବିଆର ନତାଶା ଚଳଚ୍ଚିତ୍ରରେ କାମ କରିସାରିଛନ୍ତି, କାରଣ ପ୍ରଫେସନରେ ସେ ଜଣେ ମଡେଲ ଏବଂ ଆକ୍ଟର। ଫ୍ୟାନ୍ମାନେ ସମ୍ପର୍କ ଭାଙ୍ଗିବା ଦୋଷ କେବଳ ନତାଶାଙ୍କୁ ଦେଇଛନ୍ତି ଏବଂ ନତାଶାଙ୍କ ଉପରେ ଫ୍ୟାନ୍ମାନେ ଖପା ଅଛନ୍ତି। ନିକଟରେ ପରସ୍ପରଠାରୁ ଅଲଗା ହେବା ପରେ ନତାଶା ତାଙ୍କ ପୁଅକୁ ନେଇ ସର୍ବିଆ ପଳାଇ ଯାଇଛନ୍ତି। ନତାଶା ତାଙ୍କ ପୁଅ ଅଗସ୍ତ୍ୟଙ୍କ ଫଟୋ ଇନ୍‌ଷ୍ଟାରେ ପୋଷ୍ଟ କରୁଛନ୍ତି, ଆଉ ଏହାକୁ ଦେଖି ନିଜର ଇମୋସନ ଲୁଚାଇ ପାରିନାହାନ୍ତି ହାର୍ଦ୍ଦିକ। ଫଟୋରେ ଲଭ୍ ଇମୋଜି ଦେଇଛନ୍ତି ହାର୍ଦ୍ଦିକ। ହାର୍ଦ୍ଦିକଙ୍କ ଏହି କମେଣ୍ଟ ସୋସିଆଲ ମିଡିଆ ୟୁଜର୍ସଙ୍କୁ ଖୁବ୍ ପସନ୍ଦ ଆସିଛି। ହାର୍ଦ୍ଦିକ ନତାଶା 2020 ମସିହା ଜାନୁଆରୀରେ ତିନୋଟି ପାରମ୍ପରିକ ରୀତିନୀତିରେ ଧୁମଧାମରେ ବିବାହ କରିଥିଲେ। ନିକଟରେ ନତାଶା ପୁଅ ଅଗସ୍ତ୍ୟଙ୍କ ସହିତ ସର୍ବିଆକୁ ଚାଲିଯାଇଥିବା ବେଳେ ଉଭୟ ବାପା ମା ତାର ଯୁଗ୍ମ ଅଭିଭାବକ ରହିଛନ୍ତି। ପାଣ୍ଡ୍ୟାଙ୍କ ସହ ଅଲଗା ହେବା ଘୋଷଣା କରିବା ପରେ ନତାଶା ଅନଲାଇନ୍ ଟ୍ରୋଲର ଶିକାର ହୋଇ ଆସୁଛନ୍ତି। ଜୁଲାଇ 19 ତାରିଖରେ ଏକ ମିଳିତ ଇନଷ୍ଟାଗ୍ରାମ ପୋଷ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକ୍ ଲେଖିଛନ୍ତି ଯେ 4 ବର୍ଷ ଏକାଠି ରହିବା ପରେ ଆମେ ଦୁହେଁ ପରସ୍ପରଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛୁ। ଏହା ଆମ ଦୁହିଁଙ୍କ ପାଇଁ ଉତ୍ତମ। ଆମେ ପାରସ୍ପରିକ ସମ୍ମାନକୁ ଦୃଷ୍ଟିରେ ରଖି ନେଉଛୁ। ଆମେ ଭାବୁଛୁ ଯେ ଫ୍ୟାନ୍ମାନେ ଆମ ନିଷ୍ପତ୍ତିକୁ ସମ୍ମାନ କରିବେ। ତେବେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ଯେ ହାର୍ଦ୍ଦିକ ତାଙ୍କ ପତ୍ନୀ ନତାଶା ଏବଂ ପୁଅ ଅଗସ୍ତ୍ୟଙ୍କୁ ବହୁତ ଭଲ ପାଆନ୍ତି। ସତରେ ସମ୍ପର୍କ ଏମିତି ଭାଙ୍ଗିବା ନିଶ୍ଚିତ ଯନ୍ତ୍ରଣାଦାୟକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।